ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆହାନା ବି ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ।
ବାଲ ବି ଭଲ ଅଛି।
ଆମର ବାଲ ବି ଭଲ। ହେନ୍ତା ନାଇଁ କରନ୍, ଏଟା ବାଲ ମରିଟା ହେଇଛେ ଚିଆବା ଗୋ। ନାଇଁ କର, ଆସ ଏନେ ବସି ଆସ। ଆହାନାର ମସ୍ତି ତ ଦେଖୁଛନ୍ ଆପଣମାନେ, ସବୁବେଲେ ଏନ୍ତା ଚାଲିଥିସି। ତ ଆପଣମାନେ କିଏ ଲାଇକ୍ ନାଇଁ କରବା, ଲାଇକ୍ କରବେ ବୋଲେ ନା ଭିଡିଓଟା ଇ ଲୋକ ବି ଇଣ୍ଟରେଷ୍ଟିଂ ଲାଗ୍ସି ଟିକେ। ନା ଇଣ୍ଟରେଷ୍ଟିଂ ଲାଗ୍ସି ବନାବାର୍ ଲାଗି। ତ ଆପଣମାନେ ଭିଡିଓଟା ଖାଲି ଦେଖୁଛନ୍, ଲାଇକ୍ଟେ ବି କରିଦଉନ୍ ପ୍ଲିଜ୍। ହଁ, ଯେନ୍ ମାନେ ନୂଆ ଯୋଡ଼ିଛନ୍ ନା, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୁଇଁ ଯେନ୍ ଭିଡିଓ ବି ଦେମି ଆପଣମାନଙ୍କୁ ସେଥିର ନୋଟିଫିକେସନ୍ ମିଲିଯିବା। ତ ମୁଇଁ ଦେଖ, ଆହାନାକେ ଦେଖୁନ୍, ଏ ଆହାନା, ଆଉଟା ଉତରି ପଡ଼ିଯିବୁ। ଝରକାକେ ଦେଖୁନ୍ ଚଘି ଯାଇଛେ। ତାର ବଦମାସି ତ ସବୁବେଲେ ଚାଲିଥିସି, ଆପଣମାନଙ୍କୁ ସେଇଟା ସବୁବେଲେ ହିଁ ଦେଖଉଛେ ମୁଇଁ। ଆହାନା କେନ୍ତା ଲାଗ୍ସି ଆପଣମାନଙ୍କୁ ମତେ କମେଣ୍ଟ କରିକି ସିଓର। ଯେ ଏଇ ଭିଡିଓ ଦେଖୁଛନ୍, ମୁଇଁ ପଚରଉଛେଁ, କ୍ୱେଶ୍ଚନ୍ କରୁଛେଁ ଯେ ଆହାନା କେନ୍ତା ଲାଗ୍ସି, ତାର ବଦମାସି ଆପଣମାନଙ୍କୁ ଭଲ୍ ଲାଗ୍ସି କେଁ, ମତେ କମେଣ୍ଟ କରିକି ବତାବେ।
ବେଟି ଗୋ ଲମ୍ବା ଚୁର আমার মাথায় ଲାଲ ଗେଣ୍ଡା ଫୁଲ।
ଓ ମୋ ଧନ। ଆହାନା ସବୁବେଲେ ନା ଏଇ ବଡ଼ ଲୋକର ବେଟି, ଆଗ ଟିକଟକ୍ ଥିଲା ନା ଯେତେବେଲେ, ସେତେବେଲେ ଏଇ ଗୀତଟା ତାହାକେ ଭଲ ଲାଗେ। ଏଇ ଗୀତର କିଏ ଯିଏ ବି ହଉ, କିଛି ବି ଯଦି କିଛି ବି ତାର ଆସିଗଲା ବଡ଼ ଲୋକର ବେଟିଟା ଭିଡିଓଟା, ସେ ସବୁବେଲେ ଦେଖେ ସେଇଟା, ତାର ବହୁତ ପସନ୍ଦ ସେଇଟା ବଡ଼ ଲୋକର ବେଟିଟା।
ଲମ୍ବା ଲମ୍ବା ଚୁଲ।
ନିଜେ ନିଜେ ଗାଉଥିସି, ନାଚୁଥିସି ସେଇଟା ସବୁବେଲେ। ଦେଖୁନ୍, ଏଇଟା ମୁଇଁ କିଚେନରେ ଅଛେଁ ଆଉ ମୋର୍ ଭାତ ହେଇଗଲାନ, ତ ସେଇଟା ମୁଇଁ ଥିର୍ଟା ଗାଲମି ବୋଲି ଭାତ୍କେ ଆଗ ଦେଖି ନଉଛେଁ ହେଇଛେ କି ନାଇଁ ହେଇ। ମୁଇଁ ସବୁଦିନ ହେନ୍ତା ହିଁ କରସିଁ, ଭାତ ଟିକେ ଆଗ ଦେଖ୍ସି ସେଟା ହେଲା କି ନାଇଁ, ଆଉ ଏଇଟା ଥିର୍ଟା ମୁଇଁ ଗାଲି ଦେମି। ମୁଇଁ ଜାଗାରେ ଗୁଟେ ବଡ଼୍ ଗ୍ଲାସ୍ ଖୋଜୁଛେଁ, ସେଇଟା ନାଇନ ତ ବାହାରକେ ମତେ ନେଇଯିବାର୍କେ ପଡ଼ିଛେ ସେଇଟା। ମୁଇଁ ଏନ୍ତା ହିଁ ଥିର୍ ଗାଲସିଁ। ଦେଖୁନ୍, ଏଇଟା ଏନ୍ତା ଗୁଟେ ଖୁରି ଗୁଟେରେ ରଖିକି ଗ୍ଲାସ୍ଟେ ଦେଇଦେସିଁ, ଯେନ୍ଟାକି ତାର୍ ଥିର୍ଟା ନିଜରିକି ପଡ଼ିଯାଏସି। ଆଉ ତାପରେ ଏ ଜାଗାରେ ମୋର୍ ମୁନଗା ଆଉ ଆଲୁଟା ଟିକେ ସିଝେଇ ଦେଇଥିଲି, ମୋର୍ ଭାଜବାର୍ ଅଛି ସେଇଟା, ତ ସେଇଟା ମୁଇଁ ଭାଜିଦେମି ଆଗ। ସୋରିଷ, ଜିରା ଆଉ ଲେସୁନ୍ର ବଟା ଦେଇକି ଏଇଟା ମୁଇଁ ଭାଜ୍ମି। ଦେଖୁନ୍, କଡ଼େଇଟା ଗରମ ହେଲା ପରେ ମୁଇଁ ଏ ଜାଗାରେ ଏବେ ତେଲ୍ ଦେମି। ଦେଖୁନ୍, ଏ ଜାଗାରେ ମୁଇଁ ତେଲ୍ ଦେଇଦେଲି। ତେଲ୍ ଦେଇକି ତେଲଟା ଗରମ ହେଲା ପରେ ହେଟା ମୁନଗା ଆଲୁକେ ପକେଇ ଦେଇଛେଁ। ଦେଖୁନ୍, ଏଇଟା ଟିକେ ଭାଜି ହେବା, ତାରପରେ ଆମେ ଏଥିରେ ପକାମି ସୋରିଷ ବଟା। ସୋରିଷ, ଲେସୁନ୍ ଆଉ ଜିରା ବି ଟିକେ ଦେଇଥିଲି, ସେଇଟା ପକାମି। ତାପରେ ହଳଦୀ, ନୁନ୍, ଯାହା ବି ମସଲା ଦରକାର ସେଇଟା ଦେମି। ମସଲାରେ ଏନ୍ତା କିଛି ନାଇଁ ଦିଏ, ହଳଦୀ ଆଉ ନୁନ୍ଟା ଦେମି। ତାପରେ ସୋରିଷ ବଟା ପକେଇକି ଟିକେ ଭାଜିଦେମି। ତାପରେ ଏଥିରେ ଆମେ ପାଏନ୍ ଦେଇଦେମି। ଦେଖୁନ୍, ଏଇଟା ମୋର୍ ଗୁରସ୍, ସେ ମଉସାଟା ଆମର୍ ଗୁରସ୍ ଆନି ଦେଇଛନ୍। ତ ମୁଇଁ ସେଇଟା ଏବେ ରଖୁଛେଁ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଏଇଟା। ସେ କହୁଛନ୍ ତାକର୍ ଝିଅ ଜୋଇଁ ଆସିଛନ୍ ନୂଆ, ତ ସେଇଟା କହୁଥିଲେ ବେଲେ ମୁଇଁ ତାଙ୍କର୍ ସାଙ୍ଗେ ସେଇଟା କଥା ଲାଗୁଛେଁ। ଦେଖୁନ୍, ମୁଇଁ ଇଆଡ଼େ ଗୁରସ୍ଟା ବି ଗରମ କରିଦେମି। ତାପରେ ମୁନଗା ଆଲୁ ବି ମୋର୍ ଭାଜି ଯାଉଛେ। ଏବେ ମୁଇଁ ଏ ଜାଗାରେ ଅଧା କପ୍ ଭଳିଆ ପାଏନ୍ ଦେଇଦେମି, ଯେନ୍ଥିରେ କି ମୁନଗାର ଭିତରକେ ବି ଏ ଯେନ୍ ବେସାରଟା ପକେଇଛେଁ, ସେଇଟା ତାର୍ ରସଟା ଯିବା, ସେଥିର୍ଲାଗି ମୁଇଁ ଏ ପାଏନ୍ଟା ପକାଲି। ନହେଲେ ଆଗରୁ ଟିକେ ସିଝେଇ ବି ଦେଇଛେଁ ଏଇଟା ନୁନ୍ ଦେଇକି। ତ ଦେଖୁନ୍, ଏବେ ନା ଏଇଟା ମୁଇଁ ସନ୍ଧ୍ୟା ବେଲାର 5 ବାଜିଥିଲା ନ, ଆଉ ଏଇଟା ଚାଉମିନ ବନଉଛେଁ। ତ ଏଇଟା ଖୁଲେଇ କରୁଛେଁ, ସସ୍ଟା ନାଇଁ ଖୋଲି ପାରଲି ବେଲେ। ଦେଖୁନ୍, ଏଇଟା ମୁଇଁ ଟମାଟର ସସ୍, ଭିନେଗାର, ଏ ଯାହା ବି କିଛି ଦରକାର ସେଇଟା ପକଉଛେଁ ଏଥିରେ ଏବେ। ଆଉ ଚାଉମିନ ଏଇଟା ବନା ହଉଛି। ଗୋଲମରିଚ ଏଥିରେ ଏସବୁ ପକେଇକି ଚାଉମିନଟା ବନେଇନେମି। ତାପରେ
ନାଇଁ, ଟିକେ ଦେଖ ବେଟା।
ଦେଖୁନ୍, ଆହାନା ଏବେ ଏଇଟା ଖାଉଛୁ ଆମେ ଆହାନା।
ହ୍ୟାଲୋ, ଆମର ଖାନା ଚାଲିଛେ ଏବେ ଚାଉମିନ।
ଦେଖ।
ଆହାନା କେନ୍ତା ଖାଉଛି।
ଦେଖୁନ୍, ରାତିଟା ଆହାନା ଖାନା ବେଲେ କେନ୍ତା ରହୁଛି। ତାକେ ମୁଇଁ ଖାନା ଦେଇଦେଲି। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।